କାହାର ହେବ ପଦ୍ମପୁର? ଆରମ୍ଭ ହେଉଛି ଭୋଟ ଗଣତି। ପ୍ରଥମେ ଖୋଲୁଛି ପୋଷ୍ଟାଲ ବ୍ୟାଲେଟ, 8:30ରେ ଖୋଲିବ ଇଭିଏମ୍। ମୋଟ 14ଟି ଟେବୁଲ 23 ରାଉଣ୍ଡର କାଉଣ୍ଟିଂ। ଭୋଟ ଗଣତି ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭିତରକୁ ମୋବାଇଲ ନେବା ଉପରେ କଟକଣା।
ଗୁଜରାଟ ଓ ହିମାଚଳରେ କିଏ ଗଢ଼ିବ ସରକାର? କାହା ସପକ୍ଷରେ ଯାଇଛି ଜନାଦେଶ? ଖୋଲିଲା ଇଭିଏମ୍, ଚାଲିଛି ଭୋଟ ଗଣତି। ଗୁଜରାଟରେ ଗାଦି ବଜାୟ ରଖିବ କି ବିଜେପି? ହିମାଚଳରେ ଟ୍ରେଣ୍ଡ ବଜାୟ ରହିବ ନା ପୁଣି ଶାସନଭାର ହାତେଇବ ପଦ୍ମ ଦଳ? ତା ଉପରେ ନଜର।
ସେପଟେ ପାଞ୍ଚଟି ରାଜ୍ୟର ଛଅ ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ହେଉଛି ଭୋଟ ଗଣତି। ଉତ୍ତରପ୍ରଦେଶର ଦୁଇ, ରାଜସ୍ଥାନ, ବିହାର ଏବଂ ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ କିଏ ମାରିବ ବାଜି? ଫୋକସରେ ୟୁପିର ମେନପୁରୀ ଲୋକସଭା ଆସନ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଆସନ୍ତା 13ରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ହାଜର କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ ପାଇଁ ଖଣ୍ଡଗିରି ଥାନା ଓ ଡିଜିଟାଲ ତଥ୍ୟ ଦାଖଲ କରିବାକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ନିର୍ଦ୍ଦେଶ।
ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ ବୋରୱେଲ ଭିତରେ ଏବେ ବି ଫସି ରହିଛି 8 ବର୍ଷର ଛାତ୍ର ତନ୍ମୟ। 3 ଦିନ ହେଲାଣି ଚାଲିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ମିଳିତ ରେସ୍କ୍ୟୁ ଅପରେସନ। ତନ୍ମୟକୁ ଉଦ୍ଧାର କରିବା ପାଇଁ ସମାନ୍ତରାଳ ଭାବରେ ଜେସିବି ଦ୍ୱାରା ଖୋଳାଯାଉଛି ଗାତ।
ବଙ୍ଗୋପସାଗରରେ ବାତ୍ୟା ମାଣ୍ଡୋସ୍ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷାର ସମ୍ଭାବନା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ଓଡ଼ିଶା ଉପରେ ସିଧା ପ୍ରଭାବ ନଥିଲେ ବି ଆସନ୍ତା 10 ଓ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା।
ବାରିପଦା ବେତନଟି ରେଞ୍ଜ ମେର୍ଦା ଜଙ୍ଗଲରେ ଅସୁସ୍ଥ ହାତୀର ଚିକିତ୍ସା ଜାରି। ବନ ବିଭାଗ ଏବଂ ଓୟୁଏଟି ଡାକ୍ତରୀ ଟିମ୍ ସହାୟତାରେ ଚାଲିଛି ଚିକିତ୍ସା। ହାତୀ ସୁସ୍ଥ ଥିବା ସୂଚନା ଦେଲେ ଡାକ୍ତର।
ଏବଂ ଫିଫା ବିଶ୍ୱକପ୍ 2022 ଆସନ୍ତାକାଲିଠାରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ। ପ୍ରଥମ କ୍ୱାର୍ଟରରେ ଶକ୍ତିଶାଳୀ ବ୍ରାଜିଲ ସହିତ କ୍ରୋଏସିଆର ହେବ କଡ଼ା ଟକ୍କର। ବ୍ରାଜିଲ ଷ୍ଟାର ନେମାରଙ୍କ ପ୍ରଦର୍ଶନ ଉପରେ ରହିବ ନଜର।